ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶ୍ରେଷ୍ଠ ମୁସଲିମ ବଶୀକରଣ ଉପାୟ। ଏହି ଉପାୟ ଯଦି ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେଲେ, ସେ ଆପଣଙ୍କୁ ନିଜର ହୃଦୟ ଦେଇ ବସିବ, ଆପଣଙ୍କୁ ପୁରା ଭଲ ପାଇବ, ଆପଣଙ୍କ ପ୍ରେମରେ ଏମିତି ତଡ଼ପିଯିବ ଯେ ସେ ଆପଣଙ୍କ ବିନା ଅଲଗା ରହିପାରିବ ନାହିଁ। ତେବେ ଏହି ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ। ଏହା ଏତେ ଶକ୍ତିଶାଳୀ ଯେ ଏହାକୁ କରିବାର ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଆସି ଦେଖା କରିବ, ନଚେତ୍ ଫୋନ୍ କରିବ। ତେବେ ବିଧିଟିକୁ ଆପଣ କିପରି କରିବେ ତାହା ଜାଣିବା ପାଇଁ ହେଲେ ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର ସେହି ପ୍ରେମ ବା ସେହି ସ୍ତ୍ରୀ ଯାହାକୁ ଆପଣ ଭଲ ପାଉଛନ୍ତି ସେ ରାଗି ଯାଇଛି, କୌଣସି କଥା ପାଇଁ ଆପଣଙ୍କ ସହିତ ସେ ଆଉ ଦେଖା ହେଉନାହିଁ କିମ୍ବା ଆପଣଙ୍କ କଥା ମାନୁନାହିଁ, ଆପଣ ଚାହୁଁଛନ୍ତି କି ସେ ଆପଣଙ୍କୁ ପୂର୍ବ ପରି ଭଲ ପାଉ, ଆଗକୁ ସମ୍ପର୍କ ବଢ଼ୁ, ତେବେ ଏହି ଉପାୟଟିକୁ ଚୁପଚାପ ତା ଉପରେ ପ୍ରୟୋଗ କରିଦିଅନ୍ତୁ। ତେବେ ବିଧି କିପରି କରିବେ ଦେଖନ୍ତୁ। ଖଣ୍ଡେ ସାଧା କାଗଜ ନେଇ ଆସିବେ। ମୁଁ ପ୍ରଥମେ ଏଠାରେ ଗୋଟେ ବକ୍ସ କରିଛି। ବକ୍ସ କରିବେ, ବିନ୍ ଲେଖିବେ, ବିନ୍ତେ ଲେଖିବେ ଆଉ ତଳେ ବଶୀକରଣ ମନ୍ତ୍ରଟିଏ ଲେଖିବେ। ତେବେ ଏଇ ବକ୍ସ ଭିତରେ ପ୍ରଥମେ ଆପଣ କ'ଣ ଲେଖିବେ ଦେଖିନିଅନ୍ତୁ। 786। ବିନ୍ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ବିନ୍ତେ ଜାଗାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଯେଉଁ ବଶୀକରଣ ମନ୍ତ୍ର ଅଛି, ମନ୍ତ୍ର ଜାଗାରେ ଆପଣ ଲେଖିଦେବେ ମନ୍ତ୍ରଟି ହେଉଛି ଅଲହୁବ ଅଲି ଭସଲମ। ତେବେ ଏବେ କ'ଣ କରିବେ ଦେଖନ୍ତୁ। ଆପଣ କାଗଜଟିକୁ ଏହିପରି ଦୁଇ ହାତରେ ଧରିବେ। ପ୍ରଥମେ ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ସୀମା କଥା ପୁରା ଧ୍ୟାନର ସହିତ ମନେ ମନେ ଭାବି ନେବେ। ତାପରେ ଆଖି ଖୋଲିକି ଏଇ ମନ୍ତ୍ରଟି କେବଳ 7 ଥର ପଢ଼ି ନେବେ। ଅଲହୁବ ଅଲି ଭସଲମ, ଅଲହୁବ ଅଲି ଭସଲମ। ଏହିପରି ଆପଣ ଲଗାତାର 7 ଥର ମନ୍ତ୍ର ପଢ଼ି ସାରିଲା ପରେ କାଗଜଟିକୁ ଭଲ ଭାବରେ ଏହିପରି ମୋଡ଼ିବେ। ଦେଖନ୍ତୁ, ଏହିପରି ମୋଡ଼ିକି ଆପଣ ଏହାକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଏଇ କାଗଜଟିକୁ ଆପଣ ସାଇତିକି ନିଜର ୱାଲେଟ୍ କିମ୍ବା ପର୍ସରେ ରଖିଦେବେ। ଯେତେ ପର୍ଯ୍ୟନ୍ତ ଏ କାଗଜ ଆପଣଙ୍କ ପାଖରେ, ସେତେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ। ତେଣୁକରି ସାଇତିକି ଏଇ କାଗଜଟିକୁ ଆପଣ ନିଜ ପାଖରେ ରଖିବେ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ସିନା ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ସମୟଟି ହେଉଛି ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ। ଧନ୍ୟବାଦ।